ଗାତରେ ପଡ଼ିଗଲା ବୃଦ୍ଧାଙ୍କ ଜୀବନ। ସୋନପୁରରେ ବୋରୱେଲ ତଳୁ ଉଦ୍ଧାର 80 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସୋନପୁର ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକଙ୍କ ନାଁ ଦୁଃଖୀ ନାୟକ। ସେ ବୋରୱେଲ ଗାତରେ ଖସି ପଡ଼ିଥିଲେ। ପ୍ରାୟ 20 ଫୁଟ ତଳେ ଫସିଥିଲେ ବୃଦ୍ଧା ଜଣକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ଦୀର୍ଘ ଘଣ୍ଟା ଧରି ଉଦ୍ଧାର କାମରେ ଲାଗିଥିଲେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଟିମ୍। ବୋରୱେଲ ଗାତ ସହିତ ସମାନ୍ତରାଳ ଭାବରେ ଏକ ଗାତ ଖୋଲି ବୃଦ୍ଧାଙ୍କ ପାଖରେ ପହଞ୍ଚିଥିଲା ଉଦ୍ଧାରକାରୀ ଦଳ। ତେବେ ତାଙ୍କୁ ଉଦ୍ଧାର କରି ସୋନପୁର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ସୋନପୁର ବୁଡ଼ା ରାସ୍ତାର କଇଁଫୁଲ ନିକଟରେ ମୁକୁଳା ଥିବା ବୋରୱେଲ ଗାତରେ ଖସି ପଡ଼ିଥିଲେ ବୃଦ୍ଧା ଦୁଃଖୀ ନାୟକ। ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗାଁକୁ ନିଜ ଝିଅ ଘରକୁ ଆସିଥିଲେ। ଝାଡୁ ତିଆରି ପାଇଁ ବେଣା ଆଣିବାକୁ ଯାଇଥିବା ବେଳେ ବୋରୱେଲ ଗାତରେ ପଡ଼ିଯାଇଥିଲେ। କିଏ ବୋରୱେଲ ଖୋଳିଥିଲେ ଏହାର ତଦନ୍ତ କରାଯିବ, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୋନପୁର ଏସ୍ପି କହିଛନ୍ତି।
ତାଙ୍କର ଗର୍ଭ 20 ଫୁଟ ତଳେ ପଡ଼ିଛନ୍ତି। ଏବେ ଆଉ ବୟସ ଦୃଷ୍ଟିକୋଣରୁ ସେ ସଷ୍ଟେନ୍ କରିପାରିଲେ, ଯେତେ ଜଲ୍ଦି ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା ଉଦ୍ଧାର କାର୍ଯ୍ୟ କରାଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ।
ଭାର୍ଜନ କୁମାର ପ୍ରଧାନ କଣ୍ଟାମାଳ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାର୍ଜନ, ଏତେ ଘଣ୍ଟାର ପରିଶ୍ରମ, ଏହାପରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହି ବୋରୱେଲ କିଏ ଖୋଳିଥିଲେ, କାହିଁକି ଖୋଳିଥିଲେ, ଏହାର ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଇଛି।
ନିହାତି ପ୍ରିୟଙ୍କା, ଏକ ଦୁଃଖଦାୟକ ଘଟଣା ଦେଇଛି, ଦୁଃଖୀ ନାଗ ଦୁଃଖ ଦେଇଯାଇଛି। କାହିଁକି ନା ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟାର ପରିଶ୍ରମ କରାଗଲା ଏବଂ ଯେଉଁ ବୋରୱେଲରେ ପଡ଼ିଥିଲା ଦୁଃଖୀ ନାୟକ, ତାକୁ ଫାୟାର ବାହିନୀ ଟିମ୍ ଉଦ୍ଧାର କରିଥିଲେ ଏବଂ ଦୀର୍ଘ 2.5 ଘଣ୍ଟା ପରେ ମଧ୍ୟ ଦୁଃଖୀ ନାୟକ, ଦୁଃଖୀ ନେଗି ଯିଏକି ଥିଲେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା, ସେ ଦୁଃଖ ଦେଇଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଇଛି। ଏବଂ ନିହାତି ପକ୍ଷେ ଦେଖିବା, ଏହା ଯେଉଁ ବୋରୱେଲଟି ଖୋଳାଯାଇଥିଲା ଗୋଟେ ଆବର୍ଜନା ଭିତରେ ଥିଲା ଏବଂ ଗତକାଲି ସେ ଯେତେବେଳେ ଘାସ ଝାଡ଼ୁ ସଂଗ୍ରହ କରିବାକୁ ଯାଇଥିଲେ, ସେ ଗାତ ଭିତରେ ପଡ଼ିଯାଇଥିଲେ ଏବଂ ଆଜି ସକାଳୁ ଗାଁ ଲୋକେ ତାଙ୍କୁ ଦେଖିଥିଲେ ଏବଂ ଗାଁ ଲୋକ ଯେତେବେଳେ ଦେଖିଥିଲେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ।
ଭାର୍ଜନ, ଆପଣ ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ନେଇଥିଲେ ଯେ ଭାର୍ଜନ, ଆପଣ ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଯେ ଏହି ବୋରୱେଲ କିଏ ଖୋଳିଥିଲେ ଏବଂ ପରିତ୍ୟକ୍ତ ଅବସ୍ଥାରେ ଏପରି ଭାବରେ ଛାଡ଼ି ଦେଇଥିଲେ କାହିଁକି?
ଦେଖନ୍ତୁ, ନିହାତି ଭାବେ ଏହା ହେଉଛି ପ୍ରଶାସନିକ ଅବହେଳା। ଯେଉଁ ଉଠା ଜଳସେଚନ ବିଭାଗ ରହିଛି, ସେ ଏଇ ବୋରୱେଲଟି ଖୋଲିଥିଲେ ଏବଂ ବୋରୱେଲ ଯେଉଁ ଖୋଲିଥିବା ତାକୁ ଢାଙ୍କୁଣି ଦେବା କଥା, ଢାଙ୍କୁଣି ଦିଆଯାଇନାହିଁ, ଯାହାଫଳରେ ସେ ବୋରୱେଲ ଘାତରେ ଯେଉଁ ଆବର୍ଜନା ଭିତରେ ସେ ଝାଡ଼ୁ ସଂଗ୍ରହ କରି ଯାଇଥିଲେ, ସେ ଅଚାନକ ପଡ଼ିଯାଇଥିଲେ ଏବଂ ବୟସ ଯେହେତୁ 70ରୁ ପାଖାପାଖି ଉର୍ଦ୍ଧ୍ୱ ତାଙ୍କର ଥିଲା, ସେ କିଛି ଜଣା ପଡ଼ିନଥିଲା ଏବଂ ସେ ଉଠିବାରେ ସକ୍ଷମ ନଥିଲେ। ଯେତେବେଳେ ଦିନ କାଲି ରାତି ସାରା ତାଙ୍କ ପରିବାର ଲୋକେ ଖୋଜାଖୋଜି କଲେ ଏବଂ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ଆଜି ସକାଳେ ଗାଁ ଲୋକେ ଦେଖିବାକୁ ପାଇଥିଲେ ଏବଂ ଦେଖିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ, ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ଜେସିବି ସାହାଯ୍ୟରେ ଖୋଲାଗଲା ଏବଂ ଜେସିବି ଖୋଲାଯିବା ପରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା, କିନ୍ତୁ ଉଦ୍ଧାର କିଛି କାର୍ଯ୍ୟକାରୀ ହେଇପାରିଲାନି, ଯାହାଫଳରେ ଦୁଃଖୀ ନେଗିର ଜୀବନ ଯାଇଛି ଏବଂ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ପ୍ରିୟଙ୍କା।
ବିଲକୁଲ ବୃଦ୍ଧାଙ୍କର ଜୀବନ ଯାଇଛି ଏବଂ ଏହି ବୋରୱେଲକୁ ଏପରି ଭାବରେ ମୁକୁଳା କାହିଁକି ଛଡ଼ାଯାଇଥିଲା ତାହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।